ଆମକୁ ଦେଖିବା ମାତ୍ରେ ସେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ସୀତେ, ସୀତେ, ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ କରେ ଧାମନ ଗୋ।
ହଁ ସ୍ୱାମୀ।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ କରେ ଧାମନ ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଧାଏଁ ହୋଇ ଭୀତ ତ୍ରସ୍ତ ଗୋ। ଦେଖ ଦେଖ ପ୍ରାଣ ମିତ, କେଣେ ଛାଡ଼ି ଯାଇଛି ତା ମାତ ଗୋ। ଦେଖ ଦେଖ ପ୍ରାଣ। ଯେମିତି ଚତୁର୍ଦଶ ବର୍ଷ ଏ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ କରିବନି ଦେଖିଲେ ସୁନ୍ଦରୀ, ଆଳ କରିବନି ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ। ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ। ଏଇ ଦେଖ ଜାନକୀ, କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସା ଜୀବ ପୁଣି ଦେଖା ହେବ, କେତେ ହିଂସା ଜୀବ ପୁଣି ଦେଖା ହେବ, ଦେଖି କାତର ନୋହିବ ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ବୀର ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ମୁଁ ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି।
ସୀତେ, ସୀତେ, ତୁମେ ସାମାନ୍ୟ ବନକୁ ଦେଖି ଏତେ ଭୟ କରି ଯାଉଛ, ହେଲେ ଏଠାରୁ ବଡ଼ ଜଙ୍ଗଲରେ ବାସ କରି ଆମେ ରହିବା କିପରି?
ହଁ ସ୍ୱାମୀ। ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ସୀତେ, ଆଶ୍ଚର୍ଯ୍ୟ ହେଲେ ପ୍ରିୟେ, ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଆଉ ଏଇ ଜନରବ କଣ ଶୁଣିପାରିବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ କରିବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ସୀତେ,
ତେଣୁ ଆମେ ସେଠାରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ସୀତେ, ତୁମେ ବୀର ନାରୀ ହୋଇ ଯେହେତୁ ମନରେ ଭୟ ଜାଗରିତ ହେଉଛି, ତେବେ ମୋ ସଙ୍ଗରେ ବନକୁ ଆସିବାଟା ଅନୁଚିତ।
ସ୍ୱାମୀ,
ଲକ୍ଷ୍ମଣଙ୍କୁ ସଙ୍ଗରେ ନେଇ ସ୍ୱରାଜ୍ୟକୁ ଫେରିଯାଅ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ।
କିନ୍ତୁ କାହିଁକି
ସ୍ୱାମୀ,
ସୀତେ?
ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ, ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ଛି, ଏପରି କଥା ଆଉ ଦିନ ପାଇଁ ସୂତ୍ରପାତ କରିବ ନାହିଁ।
ତୁମେ ମୋର ପ୍ରାଣ, ତ୍ରାଣ କର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ତୁମେ ସୀମନ୍ତ ସିନ୍ଦୁର ହସ୍ତର କଙ୍କଣ ହେ, ତୁମେ ମୋର ପ୍ରାଣ। ତୁମେ କାୟା ମୁଁ ଯେ ଛାୟା, ଅଲଗା କି ହେବ ତାହା? ତୁମେ କାୟା ମୁଁ ଯେ ଛାୟା। ରାଜ ସୁଖ ଭୋଗ ତୁଚ୍ଛ ନ କରିବି ମନ ହେ, ତୁମେ ମୋର ପ୍ରାଣ। ପତିର ଦୁଃଖ ସୁଖରେ ପତ୍ନୀ ଭାଗି ନିରନ୍ତରେ, ପତିର ଦୁଃଖ ସୁଖରେ। ତୁମେ ଥିଲ ବନଚାରୀ, ମୁଁ ଆସିଲି ବନ ହେ, ତୁମେ ମୋର ପ୍ରାଣ।
ସୀତେ, ତେବେ ଚାଲ ସୀତେ, ଏ ସ୍ଥାନ ପରିତ୍ୟାଗ କରି ଆମେ ଅନ୍ୟ ସ୍ଥାନକୁ ଚାଲିଯିବା।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲ ସୀତେ।
ରାଜଭବନରେ